ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ସମ୍ବଲପୁରିଆ ବାଲେ ଯେନ୍ କହେସନ୍ ନାଇଁ କେଁ, କେନ୍ତା ଅଛ, ଭଲ୍ ଭଲ୍ ତ ବୋଇଲେ ଯେନ୍ ଚାଲିଛେ ବଲସନ୍, ହେନ୍ତା ମତେ ବି କମେଣ୍ଟ କରି କରି ବତାବେ ଆପଣମାନେ। ତ ଏଇ ଭିଡ଼ିଓଟା ଗଲା ମାସର ଭିଡ଼ିଓ ଏ। ଆଉ ମୁଇଁ ଯେତେବେଲେ ପହିଲା କରି ହିନ୍ଦୀ ଚ୍ୟାନେଲ୍ ଖୋଲିଥିଲି, ସେଟା ତ ଡିଲିଟ୍ କରିଦେଲି, ବେଲେ ହେତେବେଲେ ବନେଇଥିଲି ଏଇଟା। ସେଟା ଡିଲିଟ୍ କରିଦେଲି ବେଲେ ଏଇଟା ଥିଲା ମୋବାଇଲରେ ଭିଡ଼ିଓଟା, ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି ଭାବଲି। ତ ଶୁଣଲା ବେଲେ ଟିକେ ପ୍ରୋବ୍ଲେମ୍ ହେବା, କାଏଁକି କୁଲର୍ ଚଲୁଛେ ଇନେ ଦୁକାନେ, ଆଉ ମୁଇଁ ଏଇଟା ଦୁକାନେ ବସିକରି ଭଏସ୍ ଓଭରଟା ଦଉଛେଁ। ତ ଆସୁନ୍, ଭିଡ଼ିଓକେ ଆଗକେ ବଢ଼ାମା। ମୋର୍ ଜେଠାନ୍ ଯେନ୍ ଅଛନ୍ 2 ନମ୍ବରଟା, ତାକର୍ ମା ଏଟା ଖରାପ ହେଇଗଲେ ବେଲେ ତାକର୍ ଏଇଟା ଭୋଜି ଥିଲା, ବେଲେ ସେଦିନର ଭିଡ଼ିଓ ମୁଇଁ ଏଇଟା ବନେଇଥିଲି। ତ ମୋର୍ ଜେଠାନ୍ ଯେନ୍ ଅଛନ୍, ସେ ବାସୁପାଲିର ଝିଆନ୍, ଆଉ ତାକର୍ ମା ବାପାର ତାପନେ ଗୁଟେ ବୋଲି ଝି। ବେଲେ ସେ ତାକର୍ ମା ଖୁବ୍ ଦିନ ହେଲା ନାଇଁ ପାରୁଥାଇ, ପାରାଲିସ୍ ହେଇଥିଲା ଯେ ଖଟେ ପଡ଼ିଥିଲେ। ବେଲେ ସେ ବୁଢ଼ା ବୁଢ଼ୀ ହେଲା ଯେନ୍ ଦୁଃଖ ପାଉଥିସନ୍, ମରିଗଲା ଯେ ହାୟ କଲା ନାଇଁ ବଲସନ୍ କେଁ, ହେନ୍ତା ଅବସ୍ଥା ଥିଲା ତାକର୍। ମହାପ୍ରଭୁ ତାକର୍ ଆତ୍ମାକେ ଶାନ୍ତି ଦଉନ୍। ବହୁତ ଦିନୁ ସେ ଖଟେ ପଡ଼ିଥିଲେ, ତ ମୋର୍ ଜେଠାନ୍ ତାକୁ ସଙ୍ଖଲା ବଟଲା ସବୁ କରୁଥିଲେ। ଆଉ ମରିଗଲେ ବେଲେ ବାସୁପାଲିକେ ନେବାର୍ କଥା ଯେ, ଇନେ ତ ପୁଡ଼ାଲେ ବେଲେ ଇନେ କାମ୍ କାରଜ୍ କରମୁ ବଏଲେ। ବେଲେ କାମ୍ କାରଜଟା ସବୁ ମୋର୍ ପୁତୁରା କଲେ, ତାକର୍ ମାମୁଁ ଘରର୍ ଗୁତ୍ରଥି ରହିକରି। ଆଉ ଗଙ୍ଗା ବି ନେଇଥିଲେ, 4 ନମ୍ବର ଦିନ ଗଲେ ଗଙ୍ଗା, ଆଉ ଦଶା ଦିନ ରାତିକା ଆଇଲେ। ବେଲେ ନାନୀ ଘରେ ତ କହିଥିଲେ ସଭେ ଗୁଟେ ନା ଖାଏମା ବୋଲି ଦଶା ଦିନୁ ସେ ଗଙ୍ଗା ଭୁଜି ଦିନ ତକ୍। ବେଲେ ଏଇଟା ଯେନ୍ ମୁଇଁ ଖୁରିଗିନା ମାଜୁଛେଁ, ହେଟା କାମ୍ ଦିନର ଭିଡ଼ିଓ ଏ। ଆଉ ଘରର୍ ବୁତା କାମ୍ ତ ଘାଏ ନି ସରେ, ଜଲ୍ଦି ଯିମି ଆଉ ରନ୍ଧାବଢ଼ା କରି ଲାଗ୍ମି ବୋଲଛେଁ ଯେ ନୁହେଁ ଯାଇ ହୁଏ। ତ ଗାଧେଇ ପଡ଼ି ସାଇଲି ଆଉ ଏଇଟା ମୁଇଁ ଆସି ଆଇଲିନ ଜୁନା ଘରକେ। ଦେଖୁନ୍, ଏଇଟା ଭାତ ଆଉ ଦାଏଲ୍ ବସେଇ ଦେଲେନ, ମୋର୍ ଦେରେନ୍ ଆଗରୁ ନୁ ଆଇଥିଲାନ। ଆଉ ଯାଉଁ ନାସ୍ତା କାଣା ବନେଇଛନ୍ ଯେ ଦେଖମା ଟିକେ। ଏଇଟା ନାନୀ ଆନ୍ ବାସୁପାଲିର, ଆଉ ଏଇଟା ମୋର୍ ଡେଢ଼ ଶାଶ୍ ଆନ୍ କାଶୀପାଲିର। ଆଉ ଉପରକେ ଯାଉଁ, ଦେଖମା କାଣା ବନେଇଛନ୍ ଯେ। ଭୁଜିଟା ବେଶୀ ଲୋକର୍ ଲାଗି ନାଇଁ ରନ୍ଧା ହୋଇ, କାଏଁକି ଗାଁ ଥି ବିହା ବି ଲାଗିଛେ, ତ ଜାତିର୍ ଲୋକେ ବାହାର ଲୋକର୍ ଲାଗି, ମାନେ ପଡ଼ାର୍ ଲୋକର୍ ଲାଗି ନାଇଁ ରାନ୍ଧବ ବୋଲି କହିଥିଲେ। ତ ଆମେ ଘରର୍ ଲୋକେ ଖାଲି ଏଇଟା ଭୁଜି ଖାଇବାର୍ ଲାଗି ରାନ୍ଧିଥିଲୁ। ଆଉ ଏଇଟା ମୋର୍ ଆଇବାର୍କେ ଚନା ଝୋଲ୍ ଆଉ ବୁଲଟର୍ ବନେଇ ସାରି ଦେଇଥିଲେ ନ। ଏଇଟା ଦେଖୁନ୍ ମୋର୍ ପୁତୁରା, ଏଇଟା ସାନଟା। ଆଉ ଏଛେନ୍ ମୁଇଁ ନାସ୍ତା କରି ସାଇଲେ ତଲକେ ଯିମି। ମୋର୍ ଦେରେନ୍ ଭାତ୍ ଦାଇଲ୍ ଓହ୍ଲେଇ ଦେଲାନ। ଆଉ ତାପରେ କେନ୍କି ଗୁଟେ ବିହାଘର୍ ଯିବାର୍ ଅଛେ ବେଲେ ମତେ ତରକାରୀ ଆଉ ଆମ୍ଲା ରାନ୍ଧବ ବୋଲି କହିଛେ। ତ ମୁଇଁ ଆଗରୁ ବି କେବେ ରନ୍ଧାବଢ଼ା କରି ନାଇଁ ଆମର୍ ଘରେ ଥିଲି ବେଲେ, ଆଉ ବିହା ହେବାର୍ ଉତାରୁ ବି ନାଇଁ ଜାନୁଥାଇ ହେତେ। ମୋର୍ ଶ୍ୱଶୁର୍ ମୋର୍ ସାଙ୍ଗେ କରି ଲାଗନ୍ ସବୁ କିଛି ମୁଇଁ ବିହା ହେଇ ସାଇଲି ଉତାରୁ, କାଏଁକି ସେ ଆମର୍ ଇ ଷ୍ଟେସନାରୀ ଦୁକାନ ଯେନ୍ ଅଛେ, ହେନେ ହୋଟେଲ୍ ଦେଇଥିଲେ ସେ ଆଗରୁ, ତ ତାହାକୁ ଭଲ୍ ଭାବେ ଜଣାଥିଲା। ତ ମୁଇଁ ପହେଲା ପହେଲା ବିହା ହେଲି ବେଲେ ମୋର୍ ସାଙ୍ଗେ କରି ଲାଗନ୍ ସବୁ ରନ୍ଧାବଢ଼ା, ମୋର୍ ଶାଶ୍ ପଛେ ହେତେ ନାଇଁ କରି। ଆଉ ନିନିର୍ ବାପା ବି ମତେ ବେଲୁ ବେଲେ ରୁଟି ବନାଲା ବେଲେ ହେଲ୍ପ କରନ୍, ବତେଇ ଦିଅନ୍ ଏନ୍ତା ଏନ୍ତା ବନାବୁ ବୋଲି, କାଏଁକି ସେ ବି ଜାନିଛନ୍ ରନ୍ଧାବଢ଼ା ଭଲ୍ ଭାବେ। ଯେତେବେଲେ ସେ ଆଶ୍ରମରେ ଥିଲେ, ପୁରା ଭୁଜି ଲେଖା ଡେଲି ରନ୍ଧାବଢ଼ା କରୁଥିଲେ। ଆଉ ଯେନ୍ସି ବି କାମ୍ ହଉ, ମନ୍ ଧ୍ୟାନ୍ ଦେଇକରି କଲେ ଲେଟ୍ ପଛେ ଲାଗ୍ସି, ଲେକିନ୍ ସେଟା ସକ୍ସେସ୍ ହେସି। ତ ଏଛେନ୍ ମୁଇଁ ବହୁତ ଭଲ୍ ଭାବେ ରାନ୍ଧି ଜାନ୍ସି। ଆଉ ଯେନ୍ମାନେ ବି କୁନୁଆ ଆଏସନ୍ ଆମର୍ ଘର୍କେ, ସେ ଅମକାର୍ କନିଆ ଭଲ୍ ରାନ୍ଧିଛେ ବୋଲି କହେସନ୍, ତ ମତେ ବହୁତ ଖୁସ୍ ଲାଗ୍ସି। ତ ଇହାଦେ ଦେଖୁନ୍, ଏଇଟା ସଭେ ଖାଇସାରି ଦେଲେନ। ଆଉ ଏଇଟା ମୋର୍ ଶାଶ୍ ଘରେ ଖାଇ ବଇଛନ୍। ଆଉ ଭୁଜିଟା ଭଲ୍ ହେଇଥିଲା ବୋଲି ସଭେ କହେଲେ। ଆଉ ଖାଇ ପିଇ ସାରଲୁ ସଭେ, ଆଉ ମାଜି ଘଷି ଦେଇକରି ଏଇଟା ନୂଆ ଘରକେ ପଲେଇ ଆଇଲୁନ ଆମେ, ବେଲ୍ ବୁଡ଼ଲାନ ଏଇଟା। ଆଉ ଆମର୍ ସାମ୍ନାଥି ଯେନ୍ ସେ ଘାସ ଅଛେ, ହେନେ ମୁଇଁ ଏଇଟା ଉଣ୍ଡିଛେଁ ଖଟା ଟିକେ।
କାଲ୍ ସକାଲୁ ଫିର୍ ଗଙ୍ଗା ଭୁଜି ବେଲେ ଜଲ୍ଦି ଉଠବାର୍କେ ପଡ଼ବା, ତ ବଢ଼େ ପୁରୁ ଶୋଇଲା ଯାକି। ହେନ୍ତା କିଛି କାମ୍ ନାଇଁନ ଯେ ସେ ବାହ୍ମଣ ଯେନ୍ ଆଇବେ ପୂଜା କରବାର୍ ଲାଗି, ସେମାନେ ଆଉ ଗୁଟେ ବି କାମ ଘରର ପୂଜା କରବାର୍ ଅଛେ ବେଲେ ବଢ଼େ ପୁରୁ ଆଇମି ବୋଲି କହିଛନ୍ 4 ବଜୁ। ତ ସେ ନାନୀ ମତେ କହିଛନ୍, ଖଞ୍ଜା ରଞ୍ଜା ତୁଇ ଭରେଇ ଦବୁ ପୂଜା ସାମାନ ବୋଲି। ବେଲେ ମୁଇଁ ବଢ଼େ ପୁରୁ ଯିବାର୍ ଅଛେ ସେନ୍କେ। ଆଉ ଏଇଟା ଦେଖୁନ୍, ନିନିର ବାପା ସମ୍ବଲପୁର ଯାଇଥିଲେ ବେଲେ ତାକର୍ ଲାଗି ପ୍ୟାଣ୍ଟ ସାର୍ଟ ସାରେ ଘିନି ଆନିଛନ୍ ଏଇଟା। ତ ଏଇ ଯେନ୍ ବେଡ଼ସିଟ୍ଟା ଅଛେ, ହେଟା ଫ୍ରି ମିଲଛେ ସେଠି। ଫ୍ରି ମିଲଛେ ବୋଇଲେ କି ତ ମୁଇଁ ବହୁତ ଖୁସ୍ ପୁରା, କାହିଁକି 500 600 ଟଙ୍କା ବେଡ଼ସିଟ୍ ଫ୍ରି ଥି ମିଲବାରଟା କମ୍ କଥା ଏ। ତ ଇହାଦେ ଦେଖୁନ୍, ଏଇଟା ଆରେ ଦିନ ହେଇଗଲାନ। ଏଇଟା ଗଙ୍ଗା ଭୋଜି ଦିନ ସକାଲୁ ଏଇଟା ମୁଇଁ ପଲେଇ ଆଇଲିନ ଜୁନାଗରକେ। ଆଉ ଆମର୍ ନେନି ଏଇଟା ନାସ୍ତା ବନଉଛନ୍ ବେଲେ ଜିଲିପି ଆନିକରି ଖାଉଛି ଏଇଟା। ଆଉ କାଠି ନୁହେଁ କରି ଆଉ ଖାଇଦେଲାନ। ଆର୍ ଏଇଟା ଦେଖଉଛେଁ ଭିଡ଼ିଓ ବେଲେ ଲାଜା ହଉଛି। ଆଉ ଏଇଟା ସକାଲର 6 ବଜିଛେ, ତ ନାସ୍ତା ପତର ବି ଷ୍ଟାର୍ଟ ହେଇଗଲାନ ବନାବାରଟା। ଆଉ ବାହ୍ମଣ ତ 4 ବଜୁ ଆଇଲେନ। ଆଉ ବାହ୍ମଣ ଆଇଲେ କି ନାନୀ ମତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ କି ବାହ୍ମଣ ଆଇଲେନ, ଜଲ୍ଦି ଆ ବୋଲି। ତ ଏତେବେଲେ ମୁଇଁ ଉଠିକରି ଖୁରିଗିନା ମାଜୁଥିଲି ବେଲେ ମୋର୍ ଶାଶୁ ଶୁନଲେ ଆଉ ଯା ଯା ଯା, ଜଲ୍ଦି ଯା, ମୁଇଁ ଖୁରିଗିନା ମାଜିଦେମିନ ବଏଲେ। ବେଲେ ମୁଇଁ ଖାଲି ଗାଧେଇ ଦେଲି ଆଉ ଏଇଟା ପଲେଇ ଆଇଛେଁ। ତ ବାହ୍ମଣ ପୂଜା ଷ୍ଟାର୍ଟ କରିଦେଲେନ ଆଉ ମୁଇଁ ଉପରେ ଏଟା ରନ୍ଧା ଘରେ କ୍ଷୀରି ବସେଇଛେଁ। ଆଉ ଏଠି କ୍ଷୀରି ଲାଗ୍ସି ବେଲେ ମୁଇଁ ତ କେଭେ ଏନ୍ତା ପୂଜା ଖଞ୍ଜା ରଞ୍ଜା କରିନି ବେଲେ ସବୁ ପଚରେଇ ପଚରେଇ ଏଇଟା ବାହାର କରିଛେଁ ସବୁ। ଆଉ ଠିକ୍ ଲକ୍ ଠକ୍ ନାନୀର ହାତ ଭାଙ୍ଗି ଯାଇଛେ ବେଲେ ସେ କିଛି କରି ନାଇଁ ପାରବାର୍। କାଲ୍କା ହରବର ତରବର ଥି ପଡ଼ିଗଲେ ବେଲେ ତାକର୍ ହାତଟା ଭାଙ୍ଗି ଯାଇଛେ। ବେଲେ ସେ ଏଛେନ୍କା ତ ଡକ୍ଟର ଯାଇ ନାଇଁ ପାରନ୍ ବେଲେ ବେଲୁକେ ଯିମି ବୋଲଛନ୍। ଫୁଲି ଯାଇଛେ ସେଟା ହାତଟା। ତ ଏଇଟା ପୂଜା ଚାଲିଛେ ଦେଖୁନ୍। ଆଉ ପୂଜା ସରୁନ୍ ସାର୍ ଫେର୍ ମୁଇଁ ଯିମି ଆରେ ଘରକେ ଆଉ ବାହାରି ବୁହୁରା କରି ଆଇମି, କାହିଁକି ଲୋକ୍ ବାକ୍ ବି ଆସି ବଢ଼େ ପୁରୁ ଖରା ମାସେ। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲିନ ଏଇ ଘରକେ। ଆଉ ଆମର୍ ଘରର୍ ଲୁକେ ବି ଆଇଲେନ କୁନୁଆ, ମୋର୍ ଭାଇ ଆସିଛେ। ଆଉ ମୋର୍ ଦେରେନ୍ ଘରର୍ ବି ତାର୍ କାକା କାକି, ତାର୍ ବହେନ୍ ସଭେ ଆଇଛନ୍। ଆଉ ମୋର୍ ଦେରେନ୍ର ବହେନ୍ ଯେନ୍ ଅଛେ, ସେ ମୋର୍ ପୁରା ସାଙ୍ଗ ଲେଖା ଏ। ଆଉ ଯେତେବେଲେ ବି ଆଏସି, ଇନେ ରହେସି। ଆମେ ଦୁଇ ଲୋକ ଗୁଟେ ଥି ଖାଏସୁଁ, ଏକେ ସାରେ ଗାଧା ବୁଡ଼ା ସବୁ ଏକେ ସାରେ କରସୁଁ। ଆଉ ଏଇଟା ମୁଇଁ ରେଡ଼ି ହେଇଗଲି ନା ଦେଖୁନ୍। ଆଉ ମୋର୍ ଦେରେନ୍ର ମା ଘରୁ ଯେନ୍ ଆଇଛନ୍ ସଭେ, ସେମାନେ ବଇଛନ୍ ଗୁଟେ ରୁମ୍ ଥି। ଆଉ ସେମାନଙ୍କୁ ଥଣ୍ଡା ଥୁଣ୍ଡି ମୁଇଁ ଦେଇଦେଲି, ମୋର୍ ଦିଅର୍ ଆନି ଦେଇଥିଲେ ବେଲେ। ଆଉ ସଭେ ବାହାରି କରି ଏଇଟା ଆଇଲୁନ ନାନୀ ଘରକେ। ଆଉ ବହୁତ ଲୋକ ନୂଆ ଆଇଲେନ ବି ହେନକେ। ମୁଇଁ ଥିଲି ବେଲେ କେହି ନାଇଁ ଆଇଥାଇନ। ଏଇଟା ସଭେ ଗୋଡ଼ ଧୋଉଛନ୍ ମୋର୍ ପୁତୁରାକେ ଦେଖୁନ୍। ଆଉ ଗୋଡ଼ ଧୋଇ ସାରିଲେ ସଭେ ଆଉ ନାସ୍ତା କଲେ। ଆଉ ନାସ୍ତା କରି ସାରିଲେ କି ଏତ୍କେରେ ଭୁଜି ଖାଇ ଯିବାର୍ ଲାଗି ଡାକଲେ ବେଲେ କେହି ଭଲସେ ଭାତ ଖାଇ ନାଇଁ। ଆଉ ସଭେ ସେ ନୂଆ ଘରକେ ପଲାଲେ। ତ ଇନେ ଯେନ୍ ନାନୀର ତାକର୍ ମା ଘରର୍ ଲୋକମାନେ ଆଇଥିଲେ, ସେମାନେ ତ ଇନୁ ପଲାଲେ। ବାକି ମୋର୍ ଶାଶୁର ଆଉ ଆମର୍ ଲାଗର୍ ସବ୍ ଯାହା ଅଛନ୍ ସଭେ ସେନ ଥିଲେ। ବେଲେ ସବକର ଦିପହରଟା ଉଣ୍ଡିବାର୍ ଲାଗି ବ୍ୟବସ୍ଥା କରି କୁରା କରି ଭିଡ଼ିଓଟା ସେଥିରୁ ନାଇଁ ବନେଇ ମୁଇଁ। ଆଉ ଭୁଜି ବେଲର୍ ଭିଡ଼ିଓ ବି ନାଇଁ ବନେଇ। ତ ଏଇଟା ଦେଖୁନ୍, ବେଲ୍ ବୁଲ୍ଲାନ। ଆଉ ଭୁଜି ଭାତ ଖାଇଲେ ହେନ୍ତେ ତ ଭଲ୍ ନାଇଁ ଲାଗେ ଖାଇବାର୍କେ। ତ ଭାତ କରି କରି ଟିକେ ଖଟା ଖୁଟି କାଣା କରାହେଇଛେ। ଆଉ ଏଇଟା କୀର୍ତ୍ତନ ହଉଛି ଘରେ। ତ ମୁଇଁ ଏତ୍କି ଥି ରଖୁଛେଁ ଭିଡ଼ିଓକେ। ଆଉ ଭିଡ଼ିଓଟା ଭଲ୍ ଲାଗଲା ବେଲେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ଫେର୍ ଆମେ ମୁଇଁ ନୂଆ ଭିଡ଼ିଓ ନେଇକରି।